ହେଉଛି ଜୟ ଜଗନ୍ନାଥ ଟିଭିର ମୂଳ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି ତ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ କ'ଣ?
ମୋ ନାଁ ରାମଚନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆପଣ ଆସିଲେଣି ଆଜି ନା କୋଉଦିନ ଆସିଲେଣି?
ଆମେ ଜୁନ୍ 8ରୁ ଆସିଲୁଣି। ଯାଇଥିଲୁ ଗୁଜୁରାଟ। ଗୁଜୁରାଟରୁ ଗଲାବେଳେ ଆମର ଲକ୍ଷ୍ୟ ଥିଲା ଯେ ଆମେ ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା।
ଗୁଜୁରାଟ ଯାଇଥିଲେ, ଫେରିକି ଘରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ମନ ଆପଣଙ୍କର ରହିଛି। ଦର୍ଶନ କରିସାରିଲେଣି?
ଆଜ୍ଞା, ନା, ଗତ ବର୍ଷ ବି ଦର୍ଶନ କରିବା ପାଇଁ ଆସିଥିଲୁ। ସେ ଇଚ୍ଛା ଥିଲା ଯେ ଠାକୁରଙ୍କୁ ଦର୍ଶନ କରିବା। ହଠାତ୍ ଗୁଜୁରାଟ ଗୋଟେ ଷ୍ଟେସନରେ ମୁଁ ମାନେ ଟ୍ରେନ୍ ଚାଲିଗଲା, ମୁଁ ଉଲ୍ଟି ଗଲି ପଛକୁ। କିନ୍ତୁ ପଛର ଲୋକମାନେ ଯେ ଥିଲେ ମୋତେ ଠେଲିଦେଲେ ତା ଭିତରକୁ। ମୁଁ ଆସିକି ଟ୍ରେନରେ ରହିଗଲି, ସୁରକ୍ଷା ଦେଲେ ମୋତେ।
ବଡ଼ ଗୋଟେ ବିପଦ ଆପଣ ସମ୍ମୁଖୀନ ହେଇଯାଇଛନ୍ତି ୟା ଭିତରେ।
ଯଥେଷ୍ଟ ବିପଦ ସମ୍ମୁଖୀନ ହେଇଛି, କିନ୍ତୁ ଠାକୁର ରଖିଛନ୍ତି।
ନାଇଁ, ଯୋଉ ଟ୍ରେନ ଚାଲୁଥିଲା ଆପଣ ପଛକୁ ହଠାତ୍
ପଛକୁ ଉଠି ଆସିଲି, କିନ୍ତୁ ସେଇବେଳାର ଲୋକମାନେ ଯେଉଁ ଥିଲେ ସେ ମୋତେ ଆଗକୁ ଠେଲିଦେଲେ ଏମିତି। ମୁଁ ଟ୍ରେନରେ ଆସିକି ରହିଗଲି।
ଆପଣ ଯେତେବେଳେ ଟ୍ରେନ ଯାତ୍ରା କରୁଛନ୍ତି, ନିଜେ ଟିକେ ସୁରକ୍ଷିତ ସତର୍କ ରହୁନାହାନ୍ତି?
ହଁ ସାର୍, ସେଟା ତ କରିବା କଥା, କେତେବେଳେ ମତି ଭ୍ରମ ହେଇଯାଉଛି।
ନିଶ୍ଚିତ ଭାବରେ କେତେବେଳେ ଦୁର୍ଘଟଣା କହିକି ଆସିନଥାଏ। ଦୁର୍ଘଟଣା ଏମିତି ଯେତେ ସତର୍କ ରହିଲେ ବି ଯାହା ଘଟିବାର ଥିବ ତାହା ହବ।
ହଁ ସାର୍, ନିଶ୍ଚିତ।
କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆଶ୍ରିତ ବିଶ୍ୱାସ ଥିବ, ଘଟିବା ଜାଗାରୁ ବି ବଞ୍ଚେଇ ଦେବେ।
ଆଶ୍ରୟ ଦେବେ ସେ। ହଁ ଆଜ୍ଞା।
ହଉ, ଆପଣ ଗୋଟେ ଜୀବନ ପାଇଯାଇଛନ୍ତି ଏ ବୟସରେ, ସେତିକି ପ୍ରଭୁଙ୍କୁ।
ନାଇଁ ସାର୍, ସବୁ ବହୁତ ଲାଇଫ୍ ପାଇଛି ମୁଁ। ଠାକୁରଙ୍କ ଦୟାରୁ ମୁଁ ବହୁତ ଲାଇଫ୍ ପାଇଛି, ବହୁତ।
ଆଉ ଜୀବନରେ କ'ଣ ପାଇଛନ୍ତି ଟିକେ କହିଲେ?
ବିଭିନ୍ନ ସମୟରେ ମୋତେ ସାର୍ ହାରେସ୍ କରିବା ପାଇଁ ବହୁତ ଲୋକ ଚାହାନ୍ତି, ବହୁତ ଲୋକ ହାରେସ୍ କରିବା ପାଇଁ ଚାହାନ୍ତି, କିନ୍ତୁ ସାର୍ ପାରନ୍ତିନି। ମୋ ଠାକୁରଙ୍କ ପାଖରେ ଏତିକି ନିବେଦନ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଅନ୍ୟ ଜଣେ ସିନା ଦୁଃଖ ହେଲେ ସିଏ ମୋତେ ଚାହିଁବନି, କିନ୍ତୁ ସମସ୍ତେ ଭଲ ରହିଲେ କେହି କାହାରି ସାର୍ ଦୁଃଖ ରହିବନି, କେହି କାହାରିକି ହିଂସା କରିବେନି। ହେଇଗଲା ମୋର କଥା।
ହଉ, ହିଂସା ମନରେ ନ ରହୁ କାହାର, ଏ ଚିନ୍ତା ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଗୋଟେ ବହି ପାଞ୍ଜିଟେ। ଧନ୍ୟବାଦ। ଆହୁରି ଅନେକ ଭକ୍ତଙ୍କୁ ଆମେ ଡାକିବା, ସେମାନେ ଭକ୍ତି ଭାବର ସହିତ ଅନୁଭବ ଥିବା ଭକ୍ତ ହିଁ ଆପଣଙ୍କ ପାଖକୁ ଆସନ୍ତି। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ ଆପଣ?
ଗଗନ ମହାନ୍ତି।
ହାତ ତଳକୁ କରିଦିଅନ୍ତୁ, ଆଗ ନା କୁହନ୍ତୁ।
ଗଗନ ମହାନ୍ତି, ଜଟଣୀ।
ଜଟଣୀରୁ, ଯାହା ହଉ ଆମର ପାଖରେ। ଆଉ
ହଁ।
ଆଜି କେମିତି ପୁରୀ ଆଡ଼େ?
ମୁଁ ଆଜ୍ଞା ମାସକୁ ଚାରିଥର ଆସେ, ଶନିବାରକୁ ଶନିବାର। ଆଜି ପର୍ଯ୍ୟନ୍ତ ହେଇଗଲାଣି 20-25 ବର୍ଷ।
20-25 ବର୍ଷ ଆପଣ ଶନିବାର ଦିନ ପୁରୀକି ଆସନ୍ତି ଜଗନ୍ନାଥ?
ହଉ ନହେଲେ ରବି ହଉ, ଯୋଉଦିନ ମୁଁ ରେଲୱେରେ ଚାକିରି କରେ, ଛୋଟ ଦିନ ଯୋଉଦିନ ପାଇଲି ଆଇଲି। ମୋର ତୀର୍ଥବାର କିଛି ନାହିଁ, ଯୋଉଦିନ ଇଚ୍ଛା ହେଲା ସେଇଦିନ ଆଇଲି ଆଜ୍ଞା।
ଚାକିରି କରନ୍ତି, ଯେତେବେଳେ ସମୟ ମିଳିଲା ଶନିବାର ରବିବାରେ, ଆଉ ତୀର୍ଥବାର ଦରକାର ନାହିଁ, ଆପଣ ଆସିଯାଆନ୍ତି।
ମୋର ଯୋଉଦିନ ଇଚ୍ଛା ହବ ସେଦିନ ଆସିବି। ଆଉ କୁହନ୍ତୁ।
କଣ କହିବା? ଆପଣ ତ କହିବେ।
କିଛି କହିବାର, ପ୍ରଭୁ ମୋର ସବୁ ଦେଇଛି, ମୋର କିଛି କହିବାର ନାହିଁ।
ଅନୁଭୂତି ଟିକେ କହିବେ ଯୋଉଥିପାଇଁ ଆସିଛନ୍ତି।
ବହୁତ ଦିନ ତଳର କଥା, ମୁଁ ଏଇ ଅଫିସରଙ୍କ ସାଥିରେ ଏଇ ଷ୍ଟେଟ୍ ବ୍ୟାଙ୍କ ଉପରେ ଆମର ଷ୍ଟାଣ୍ଡ ଲାଗେ। ମୁଁ ସଦାବେଳେ ଜଗନ୍ନାଥ ଦେଖେ, ମୁଁ କିନ୍ତୁ ପୁରୀରେ ରହେ।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ଜଟଣୀରେ।
ସେଇ ପୁରୀରେ ଅଛନ୍ତି।
2 ବର୍ଷ ମୋର ଚାକିରି ଅଛି।
ହଉ, ଆପଣ ଯୋଉ ଅନୁଭୂତି କହିବା ପାଇଁ ଆସିଛନ୍ତି, ଚାକିରି କଥା କହିଦେଲେ, ପ୍ରଭୁଙ୍କ ଦୟାରୁ ଚାକିରିଟିଏ ପାଇଛନ୍ତି।
ମୁଁ ଖାଲି କହେ ପୁରୀ କେମିତି ମୁଁ ଟିକେ ଦର୍ଶନ କରିବି। ମୁଁ ଖାଲି ମନ କରେ ପ୍ରଭୁଙ୍କୁ ଜଗନ୍ନାଥ ଦର୍ଶନ କରିବି।
ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆଉ ମୋର କିଛି ଦରକାର ନାହିଁ।
ଦର୍ଶନରୁ କଣ ମିଳେ?
ବହୁତ ମୁଁ କିଛି ପାଇଛି ଆଜ୍ଞା, ଆଉ ସାଇଁ କହିବି, ଏତେ ଜିନିଷ କହିବା ଭଲ ନୁହଁ।
ନା।
ଭଲ ରଖିଛନ୍ତି।
ଦର୍ଶନରୁ ପାଇଛନ୍ତି, କହିବେନି, ଭକ୍ତମାନେ ଜାଣିବେ କେମିତି?
ଆଉ ଠିକ ଅଛି, ଆପଣ ଯଦି କହୁଛନ୍ତି, ମୁଁ ଏଇ ଦରେ ମୋର ଜୀବନରେ ମୁଁ ଯେତେ ଯୁଆଡ଼େ ଯାଇଛି, ଯେତେ ଯୋଉଠି ତୀର୍ଥ କରିସାରିଲିଣି ଚାରିଧାମରୁ, ମୁଁ ଯୋଉଠି ଦେଖି ଜଗନ୍ନାଥଙ୍କର ଫଟୋ ଥୁଆ ହେଇଛି, ମୁଁ ସେଇଠି ବି ହାତ ଯୋଡ଼େ, ପ୍ରଭୁ ତମେ ଯୁଆଡ଼େ ଗଲି ମୁଁ ସେଇଠି ଦେଖୁଛି, ଯୁଆଡ଼େ ଗଲି। ଏଇ ତ ମୋର ଆଜ୍ଞା ହଉଛି, ଏଇ ତ ଆଉ ମୋର ସ୍ତ୍ରୀ ଆସିବ କ'ଣ କହିବ।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି,
ଆଜ୍ଞା,
ପ୍ରଭୁଙ୍କୁ ଯୋଉଠି ଖୋଜନ୍ତି ପ୍ରଭୁଙ୍କୁ ଆପଣ ଦର୍ଶନ ପାଆନ୍ତି।
ହଁ, ପାଆନ୍ତି, ପାଉଛି। ମୋ ଇଚ୍ଛା ଯେତେବେଳେ ମୋ ମନ ଶାନ୍ତି ହେଇଯାଉଛି। ଆଉ
ସେଇଥିପାଇଁ କହୁଛନ୍ତି ମୁଁ ପ୍ରଭୁଙ୍କ ଠାରୁ ଯାହା ପାଇଛି କହିବିନି, କାରଣ ପ୍ରକୃତରେ ଦର୍ଶନ ସମସ୍ତେ ସବୁଦିନ ପାଆନ୍ତିନି।
ସବୁଦିନ ମୋର ଦର୍ଶନ। ହଁ, ଯେତେବେଳେ ଚାହିଁଲୁ ଆମେ 2 ଜଣ ରାତି 4ଟାରୁ ଆଉଛୁ, 8ଟା ଆସିକି ଯାଉଛୁ, ଯାଇକି ଅଫିସ ଯାଉଛୁ। ଆଉ ପ୍ରଭୁ ଯେମିତି ରଖିଛନ୍ତି ଭଲ ରଖିଛନ୍ତି ଆଜ୍ଞା। ଆଉ
ପ୍ରଭୁ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି, ସେଇଟା ଖୁସି ଲାଗିଲା।
ଆଜ୍ଞା।
ଆପଣ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମତେ ଟିକେ ଖୁସିରେ ରଖ।
ହଁ, ଏତିକି ଏତିକି ଏତିକି।
ଚାକିରିଟିଏ ପାଇଯାଇଛନ୍ତି, ଆଉ କ'ଣ ଖୁସି ଅଛି?
ଆଉ କିଛି ଦରକାର ନାହିଁ ଆଜ୍ଞା। ଯାହା ପ୍ରଭୁ ଦେଇଛନ୍ତି, ଏତିକି ଦେଇଛନ୍ତି, ଏତିକି ଯଥେଷ୍ଟ। ଆଉ କ'ଣ ହବ ଆଜ୍ଞା ନେଇକି? କ'ଣ କିଏ କୋଉ ନେଇକି ଯିବ?
କିଛି ନବାନି ନାଇଁ?
ନାଇଁ ଆଜ୍ଞା।
କିନ୍ତୁ ଆପଣଙ୍କର ଲୋଭ ନାହିଁ?
ମୋର ଲୋଭ ଶକ୍ତି ସମସ୍ତଙ୍କର ଅଛି, ମୋର କାହିଁ ନାହିଁ? ଯେ ଲୋଭ କରି କ'ଣ ଲାଭ ଅଛି ଆଜ୍ଞା ଦିନେ ନା ଦିନେ?
ଏ ହିଁ ସତ୍ୟ କଥା। ଯିଏ କହନ୍ତି ପ୍ରଭୁ ତାଙ୍କୁ ବେଶୀ ଭଲ ପାଆନ୍ତି। ଲୋଭ ସମସ୍ତଙ୍କର ଅଛି। ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ନିଶ୍ଚିତ ଭାବରେ ଆଉ ଜଣେ ଅନୁଭବ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଅନେକ ଭକ୍ତ ଅଛନ୍ତି, ଆମେ ସେ ତାଙ୍କର ଅନୁଭବର କଥା ବ୍ୟକ୍ତ କରିବେ। ଜୟ ଜଗନ୍ନାଥ ମା। ନା ଟିକେ କୁହନ୍ତୁ ଆପଣ ଆଗ, ଆମ ଭକ୍ତମାନଙ୍କୁ ଚାହାନ୍ତୁ, ହାତ ତଳୁ କରିଦେବେ, ନା କୁହନ୍ତୁ।
ମୋ ନାଁ ସୁକାନ୍ତି ମହାନ୍ତି। ବାପ ଘରଟା ସାନପଦର। ମୁଁ ରାଜବଂଶ କ୍ଷତ୍ରିୟ ଭଞ୍ଜ ଘର ଝିଅ। ସ୍ୱାମୀ ଆମର।
ଆପଣ ଜଟଣୀରେ ବିବାହ ହେଇଛନ୍ତି। ସାନପଦର କୋଉଠି ସେଇଟା?
ସାନପଦର ବାପ ଘର ବେଗୁନିଆ ଥାନା।
ବେଗୁନିଆରୁ। ହଉ, ବେଗୁନିଆ ପାଖରେ ଜଟଣୀ, ସେଇ ପାଖାପାଖି। ଆଉ ଆପଣ ଦର୍ଶନ ସାରି ଫେରୁଛନ୍ତି, ବାକି ରହିଗଲା ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ ନାଇଁ?
ଦର୍ଶନ କରିନୁ ଆଜ୍ଞା, ଆସୁଛୁ, ଦର୍ଶନ ପାଇଁ ଯିବୁ।
ଆରେ ଆରେ ଆରେ, ଦର୍ଶନ କରିନାହାନ୍ତି, ଭାରି ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
ପୁରୀରେ ପହଞ୍ଚିଗଲେ ଖୁସି ଲାଗେ?
ଆଜ୍ଞା, ସକାଳୁ 4ଟା ରାତିରୁ ଉଠିଲେ 3ଟାରୁ, ମୁଁ କହିଲି 3ଟାରୁ ଯିବାନି, ଦେହଟା ଭଲ ଲାଗୁନି, ଆଉ ରାତି ପାଇଲେ 12ଟା ଗାଡ଼ିରେ ଯିବା। ଆଉ ଏମିତିଆ କହିକି ତ ଆସିଲି, ଯଦି ତାଙ୍କ ଡୋରି ଲାଗିଥିବ।
12ଟା ହଉ ଗୋଟେ ହଉ, ଆସି ପୁରୀରେ ତ ପହଞ୍ଚିଗଲେ।
ଶନିବାର ରବିବାର ତାଙ୍କର ତ ଛୁଟି, ଆଉ ଯେତେବେଳେ ହେଲେ ପ୍ରତ୍ୟେକ ଶନି ରବିବାର ଆସୁ, ଯୋଉ ଦିନ ହେଲେ ଗୋଟେ ବାର, ଆମେ ମାସକେ 2-4 ଥର ଆସୁ। ଆଉ
ଅନୁଭୂତି ଟିକେ ଯୋଉ କହିବା ପାଇଁ ଆସିଛନ୍ତି ଆପଣ, ସେ ଅନୁଭୂତି ଟିକେ କୁହନ୍ତୁ, ଆମ ଭକ୍ତମାନେ ଅପେକ୍ଷା କଲେଣି।
ଅନୁଭୂତି ଆଜ୍ଞା କ'ଣ କହିବି, ସବୁ ତ ଜଗନ୍ନାଥ, ଜଗତର ନାଥ, ସବୁ ଦେଇଛନ୍ତି ପ୍ରଭୁ। ଦିନକର ସେତେବେଳେ ରଥ ଉପରେ ଚଢୁଥାନ୍ତି ଆଜ୍ଞା, ରଥ ଉପରକୁ ଯାଉଥାନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସମସ୍ତେ କହିଲେ ଆସ ହରି, ବାଡ଼ଉଛନ୍ତି ବଣ୍ଡା ଭାଇନା ବାଡ଼ଉଛନ୍ତି, ଝିଅ ଗୋଟିଏ ହେଇଥାଇ ଆଜ୍ଞା। ମୁଁ କହିଲି ସମସ୍ତେ ଛୁଇଁକି ଗଲେ, ମୁଁ କଣ ଛୁଇଁ ପାରିବିନି କହିକି ମୁଁ ଯେତେବେଳେ ଧରନି କି ପାଦ ଧରାନୁଛି ଆଜ୍ଞା, ତାଙ୍କ ହାତଟା ପିଠିରେ ପୁରା ମାଡ଼ ହେଇଗଲା, ଏତେ ନରମ ଲାଗିଲା। ମୁଁ କହିଲି ପ୍ରଭୁ ଏଇଠି ଅଛି କହିକି ମୁଁ ଆଜ୍ଞା ପଳେଇଲି ବହୁତ ଖୁସିରେ। ବଣ୍ଡା ଭାଇନା ପାଇଁ ତ ଏମିତି ବାଡ଼ଉଥିଲେ, ତାଙ୍କ କହୁଣି ଏଇଠି ଯୋଉ ବନ୍ଧା ହେଇଛି ଏଇଠି ବାଡ଼େଇ ଦେଲେ ଆଜ୍ଞା। ମୁଁ ମରିବା ପରେ ପଡ଼ିଥିଲି। ସବୁ ମୋତେ ଦୁଇଟା ପୁଅ ଦୁଇଟା ଝିଅ, ସ୍ୱାମୀ ରେଲବାଇ ଚାକିରି, ପୁଅ।
ନିଶ୍ଚିତ ଭାବରେ ରଥ ଉପର ଦର୍ଶନ ଆପଣ। ହଉ ନିଅନ୍ତୁ, ଗୋଟେ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣ। ଯେତେବେଳେ ରଥ ଉପରେ ଦର୍ଶନ ଭକ୍ତମାନେ ପାଉଥିଲେ, ସେ ଦର୍ଶନ ଭିତରେ ରଥ ଉପରେ ଅନେକ କିଛି ଅନୁଭବ ଭକ୍ତମାନେ ପାଆନ୍ତି। ଯେତେବେଳେ ପାଖରୁ ସ୍ପର୍ଶ କରିଥାନ୍ତି, ପ୍ରଭୁଙ୍କୁ ପାଇବାର ସେ ସୁଯୋଗ ମହାପ୍ରଭୁ ଦିଅନ୍ତି। ଅନେକ ଆଶା ଆକାଂକ୍ଷା ନେଇ ରହିଥାନ୍ତି ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କୁ ସ୍ପର୍ଶ କରିବେ ବୋଲି। ସେ ପ୍ରଭୁଙ୍କର ସ୍ପର୍ଶ ଭକ୍ତ ଖୋଜୁଥାଏ ରଥଯାତ୍ରା ବେଳେ। କାରଣ ରଥଯାତ୍ରାକୁ ଯେତେବେଳେ ଆସନ୍ତି, ରଥ ଉପରେ ରଥାରୂଢ଼ ହେଇଥାନ୍ତି ଭଗବାନ, ବାମନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅନେକ ଭକ୍ତ ସେ ସୁଯୋଗରୁ ପାଇଛନ୍ତି, ସେ ସୁଯୋଗର ବା ଶ୍ରୀଅଙ୍ଗ ସ୍ପର୍ଶର ଅନୁଭବ ମଧ୍ୟ ପାଇଛନ୍ତି। ସେଇଥିପାଇଁ ତାଙ୍କର ମନେ ରଖିଥାନ୍ତି, ଏବେ ସିନା ପ୍ରଭୁଙ୍କର ସ୍ପର୍ଶର ଅଧିକାର ନାହିଁ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ସ୍ପର୍ଶ ଦେବାର ଆନନ୍ଦ, ସ୍ପର୍ଶ ଦେବାର ଅନୁଭବ ବାଣ୍ଟି ଦେଇ ଯାଇଛନ୍ତି। ସେ ଅନୁଭବକୁ ଏବେ ବି ଭକ୍ତମାନେ ମନେ ରଖିଛନ୍ତି, ମନ ଭିତରେ ତାଙ୍କର ଖୋଜୁଛନ୍ତି ସେ ପ୍ରଭୁଙ୍କର ସତ୍ତା, ଶ୍ରୀଅଙ୍ଗ ସ୍ପର୍ଶର ଅନୁଭବ। ଅନେକ ଭକ୍ତ ସେମାନଙ୍କର ଆସନ୍ତି ପୁରୀକି, କେବଳ ଶନିବାର ନୁହେଁ, ଯେମିତି ଭକ୍ତମାନେ କହୁଛନ୍ତି ଶନିବାର ଆସୁଛୁ, ମଙ୍ଗଳବାର ଆସୁଛୁ, ତାହା ନୁହଁ। ପ୍ରତ୍ୟେକ ଅନୁଭବ ପାଇଥିବା ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ସେ ଖୋଜିଥାନ୍ତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁଙ୍କର ଦର୍ଶନ ପାଇଗଲା ପରେ ସେ ପୁନଶ୍ଚ ଖୋଜିଥାନ୍ତି ତାଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାରିତ ହେଉଥିବା ଅନୁଭୂତିର କାର୍ଯ୍ୟକ୍ରମରେ ଦ୍ୱିପଦ କହି ନିଜେ ଖୁସି ହେବା ସହିତ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିଥାନ୍ତି, ଆନନ୍ଦ ପ୍ରଦାନ କରିଥାନ୍ତି, ମନରେ ବିଶ୍ୱାସ ସୃଷ୍ଟି କରିଥାନ୍ତି। ସେ ଭକ୍ତଙ୍କର ଭକ୍ତିର କଥାରେ ହିଁ ବିଶ୍ୱାସ ସୃଷ୍ଟି ହୁଏ। ଆମେ ସ୍ୱାଗତ କରିବା ସେ ଭକ୍ତଙ୍କୁ, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଟିକେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ?
ନା ମୋର କାହ୍ନୁଚରଣ ପ୍ରଧାନ। ଘର ମୋର କାଳିକା ପ୍ରସାଦ, ନୟାଗଡ଼।
କାଳିକା ପ୍ରସାଦ, ନୟାଗଡ଼ ଜିଲ୍ଲା ନାଇଁ? କଣ କରୁଛନ୍ତି?
ଆଜ୍ଞା, ମୁଁ ଗାଡ଼ି ଚଲାଏ ଆଜ୍ଞା।
ଭଲ ଅନୁଭୂତି ଥିବ ତାହେଲେ। ଯେଉଁମାନେ ଗାଡ଼ି ଡ୍ରାଇଭିଂ କରନ୍ତି ସେମାନଙ୍କ ପ୍ରତି ପଥରେ ଅନୁଭବ, ପ୍ରତି ମୁହୂର୍ତ୍ତରେ ଅନୁଭବ। କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
ଆଜ୍ଞା, ଆଜିକୁ ପ୍ରାୟ 10-12 ବର୍ଷ ହେବ ମୁଁ ଡ୍ରାଇଭିଂ କରିବା। ମୁଁ ଛାଡ଼ିବାରେ ଗାଡ଼ି ହେଲ୍ପରିଂ ମୋର ଥିଲା 2009 ମସିହାରୁ ହେଲ୍ପରିଂ। ମୁଁ 10 କିମ୍ବା 11 ଭିତରେ ମୁଁ ଗାଡ଼ି ଚଲେଇଲି।
ଆଜିକୁ ସେଇ ପ୍ରାୟ 10 ବର୍ଷ ପ୍ଲସ୍ ହେଇଯିବ ଆଜ୍ଞା।
ଯାହା ହଉ, ପ୍ରଥମେ ହେଲ୍ପରିଂରୁ ଆପଣ ଡ୍ରାଇଭିଂକୁ ଆସିଛନ୍ତି, ତାମାନେ ଜାଣିଛନ୍ତି କ'ଣ କରିବାକୁ ହୁଏ। ଯିଏ ହଠାତ୍ ଡ୍ରାଇଭିଂ କରେ ସେ କିଛି ଜାଣିନଥାଏ। ଆପଣ ପ୍ରତି ମୁହୂର୍ତ୍ତରେ ହେଲ୍ପରିଂ, ହେଲ୍ପରିଂ ଡ୍ରାଇଭିଂ ଭଲ ରୂପେ ଆପଣ ପ୍ରଶିକ୍ଷଣ ନେବା ପରେ ସାହସ ବାନ୍ଧିଲେ ଯେ ମୁଁ ନାଇଁ ଡ୍ରାଇଭିଂ କରିବି।
ଆଜ୍ଞା, ମୋ ଜୀବନରେ ତ ମୁଁ ବହୁତ ଦୁଃଖ ମାନେ କଷ୍ଟରେ ମାନେ ପାରି ହେଇଛି, କିନ୍ତୁ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ମୁଁ ଆସେ, ମୋ ମନ ଭିତରୁ ଏମିତି କ'ଣ ବାହାରି ଆସେ ଯେମିତି ମୁଁ ମନ୍ଦିର ଛାଡ଼ିକି ମାନେ ଇଚ୍ଛା ହୁଏନି ଯିବା ପାଇଁ।
ସେ ସ୍ଥାନ ମହାପ୍ରଭୁ କରିଛନ୍ତି ସେଇଥିପାଇଁ, ଯେଉଁମାନେ ଦୁଃଖୀମାନେ ଆସନ୍ତି, ଦୁଃଖ ନେଇକି ଆସନ୍ତି, ଦୁଃଖ ଯେତେବେଳେ ତାଙ୍କର ଲାଘବ କରିଦିଅନ୍ତି ମହାପ୍ରଭୁ, ସେ ଶାନ୍ତି ପାଆନ୍ତି ଆଉ ସେ ସ୍ଥାନକୁ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତିନି। ହଉ, ଯେତେବେଳେ ଗାଡ଼ି ଚଲେଇଛନ୍ତି, ଡ୍ରାଇଭିଂ କରୁଛନ୍ତି, ଆପଣଙ୍କର କହିଲେ ଅନେକ ଦୁଃଖ କଷ୍ଟକୁ ସମ୍ମୁଖୀନ ହେଇଛନ୍ତି। ସେଇ ଦୁଃଖ କଷ୍ଟର ଦିନକୁ କହିଲେ ହିଁ ଅନୁଭବ ହୁଏ, ଅନୁଭୂତି ହୁଏ। କହିଲେ କ'ଣ କ'ଣ ଦୁଃଖ ଦେଇକି ଆପଣ ଗତି କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି?
ଆଜ୍ଞା, ମୋ ଜୀବନରେ କିଛି ମୁଁ ସେମିତି ସିଚୁଏସନ୍ ଆସେ, ମୋ ହେଲ୍ପର ଟାଇମ୍ କଥା ଆଜ୍ଞା ଟିକେ ମୁଁ କିଛିଟା ଦୁଃଖ ପ୍ରକାଶ କରୁଛି। ମୁଁ ଯେତେବେଳେ ଆଜ୍ଞା ହେଲ୍ପର କରୁଥିଲି, ସେତେବେଳେ ମୁଁ ମାନେ ଏମିତି ଏତେ ଦୁଃଖ କଷ୍ଟ ମୁଁ ସହିକି ଆଜିକା ଡେଟ୍ରେ ମୁଁ ଏମିତି ଛିଡ଼ା ହେଇଛି ଏଠି, ସେ କେବଳ ସବୁ ସେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ସିଏ ନଥିଲେ ଆଜି ମୋ ଜୀବନ ଅଧୁରା, ମୋ ଜୀବନର କିଛି
ସେଇ କଥାଟା କୁହନ୍ତୁ, ଯେଉଁ ଅଧୁରା ଜୀବନର ମାନେ କିଛି ନାହିଁ, ତାଙ୍କ କୃପା ପାଇଛନ୍ତି, ସେ ଦିନ କଥା କହୁଛନ୍ତି। ହେଲ୍ପରିଂ ଅବସ୍ଥାରେ ସେ ଯେଉଁ ଦିନ ଦୁର୍ଦିନ ଅବସ୍ଥା ଥିଲା, ଦୁଃଖଦ ଅବସ୍ଥା ଥିଲା, ସେ କଥାଟି କହି।
ଆଜ୍ଞା, ମୁଁ ଗୋଟିଏ ଥର ଏମିତି ଲୋଡ଼ କଲି ମାଲ ଖୋର୍ଦ୍ଧାରୁ। ଖୋର୍ଦ୍ଧାରୁ ଲୋଡ଼ କରିବା ଭିତରେ ମୁଁ ଯାଏ ରାଜମଣ୍ଡିର ପେଟ୍ରୋଲ ଟାଙ୍କି ଆଜ୍ଞା, ସେଠି ମାଲ ଖାଲି ହୁଏ। ଖାଲି ହେବାର 2 ଦିନ ପରେ ମୁଁ ମାଲ ସେଠୁ ଲୋଡ଼ କରିକି ଆସିଥାଏ। ଆସିବାର ଆମର କିଛି ଦୂର ଆସିଛି, ଆମର ରମ୍ଭା ଘାଟି ବୋଲି ଗୋଟିଏ ଘାଟି ଅଛି ଆଜ୍ଞା। ସେ ରମ୍ଭା ଘାଟି ଭିତରେ ଗାଡ଼ିଟି ମୋର ବ୍ରେକ୍ ଫେଲ୍ ହେଇଯାଏ। ମୁଁ ସେତେବେଳେ ମାନେ କ'ଣ କରିବି ବୋଲି ମୁଁ ଆଗ ପଛ ମୋତେ କିଛି ଦେଖାଯାଉନଥାଏ। ମୁଁ କେବଳ ସେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ହେ ଜଗନ୍ନାଥ, ଆପଣ ଅଛନ୍ତି ତ ଆପଣ ହିଁ ମୋତେ ଉଦ୍ଧାର କରିବେ। ସେଇଠୁ ମୁଁ ଅନୁଭବ ପାଇଲି ସେ ଜଗତର ନାଥ ଜଗନ୍ନାଥ କ'ଣ କେମିତି ଯାଇକି ଗାଡ଼ି ଯେଉଁ ଜାଗାରେ ଆଜ୍ଞା ରହିଲା, ସେ ଜାଗାରେ ବଞ୍ଚିବା କଥା ନୁହଁ, କିନ୍ତୁ ମୁଁ ଆଜି ବଞ୍ଚିକି ଆସିଛି ଆଜ୍ଞା।
ସେଇଥିପାଇଁ କହିଲେ ଆପଣ ଡ୍ରାଇଭିଂ କରୁଛନ୍ତି ମାନେ ପଥର ଅନୁଭବ ନିଶ୍ଚିତ ଥିବ। ଆପଣ କହିଲେ ଗାଡ଼ି ଫେଲୁଅର, ବ୍ରେକ୍ ଫେଲୁଅର ହେଲା ମାନେ ଗାଡ଼ି ଅବସ୍ଥା କ'ଣ ହବ କହିହବ?
ଆଜ୍ଞା ନା, ସେଇଟା ତ କହିହେବନି। ସେଇଟା ସେ ଜଗତର ନାଥ ଜଗନ୍ନାଥ ହିଁ ଯାହା କରିପାରିବେ, କାହିଁକି ନା ଏଇଟା ଆମ ହାତରେ କିଛି ନଥାଏ, କେବଳ ଚଲେଇବେ ସିଏ।
ସାଧାରଣତଃ ଗାଡ଼ିର ବ୍ରେକ୍ ଫେଲୁଅର ଯେତେବେଳେ ହେଲା, ସମସ୍ତେ ବିବ୍ରତ, କ'ଣ କରିବେ କ'ଣ ନାହିଁ, ଚାରିଦିଗ ଅନ୍ଧାର ଦେଖା।
ଆଜ୍ଞା, ଚାରିଦିଗ ମୋର ଅନ୍ଧାର ଦେଖାଗଲା। ସେ ଟାଇମ୍କୁ ଗୋଟିଏ କ୍ରେନ୍ ଭାଇକି ସହିତ ମୋର ଯୋଗାଯୋଗ ହେଲା। ସେ ଭାଇ ନିଶ୍ଚିନ୍ତ ଆସିକି ମୋତେ ହେଲ୍ପ କଲେ। ମାନେ ଏମିତି ହେଲ୍ପ ମଉସା ସେ ଭାଇ ମୋତେ କଲେ, ମାନେ ମୋ ଜୀବନରେ ସେଇଟା ମୁଁ ଭାବେ ବୋଧେ ଜଗନ୍ନାଥ ସ୍ୱୟଂ ଆସିକି ମୋ ଗାଡ଼ିଟିକୁ କାଢ଼ିଲେ ଏବଂ ମୋତେ ଭଲସେ ଏଠୁ ଭଲରେ ବାହାର କରିକି ମୋତେ ମୋ ରାସ୍ତାରେ ଯିବା ପାଇଁ ଦେଲେ।
ସିଏ ସିନା ଜଣେ ସହଯୋଗ କରିବାକୁ ଆସିଲେ, ତା ପୂର୍ବରୁ ଯେତେବେଳେ ଘଟଣାଟି ଆପଣ ଜାଣିଲେ ବ୍ରେକ୍ ଆଉ ନାହିଁ, ଫେଲୁଅର ହେଇଯାଇଛି, ସେ ଉପସ୍ଥିତ ବୁଦ୍ଧି ସେତେବେଳେ କେବଳ ଭଗବାନ ହିଁ ଭରସା।
କେବଳ ଜଗନ୍ନାଥଙ୍କୁ ମୁଁ ଡାକିଛି, ତା ଛଡ଼ା ଆଉ କିଛି ନୁହଁ। ସେ ଅଛନ୍ତି ତ ସବୁ କିଛି ଅଛି, ତାଙ୍କ ଛଡ଼ା ଆମ ଜୀବନ ହିଁ କିଛି ମାନେ ନଥାଏ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଜୀବନ ମରଣ ଗୋଟେ ସମସ୍ୟା ଥିଲା ଆପଣଙ୍କର, ସେଠୁ ମୁକୁଳି ଯାଇଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି। ଇଏ ଗୋଟିଏ ଅନୁଭୂତି, ସୁନ୍ଦର ଅନୁଭୂତିଟିଏ। ଏମିତି ଅନେକ ଅନୁଭବ ତ କହିଛନ୍ତି। ପିଲାବେଳୁ ଯେଉଁ କହିଲେ ଅନେକ କଷ୍ଟ ସହିଛନ୍ତି, ସେ କଷ୍ଟର ଯନ୍ତ୍ରଣା କିଭଳି ଭାବରେ ସହିଥିଲେ, କ'ଣ ଘଟିଥିଲା, ପ୍ରଭୁଙ୍କୁ ଡାକିଛନ୍ତି, ସେ ବର୍ତ୍ତମାନ ସୁଖରେ ଆପଣ ଅଛନ୍ତି।
ଆଜ୍ଞା, ମୋ ଜୀବନ କାହାଣୀ ତ ଏମିତି ଗୋଟେ କାହାଣୀ, ମୁଁ ପିଲାବେଳୁ ହିଁ ଦୁଃଖ ଆମର ଥିଲା। ବର୍ତ୍ତମାନ ମୁଁ ଯେତେବେଳେ ବାବା ଆମର ସେତେବେଳେ କିଛି ନଥିଲା, ଏମିତି ମାନେ ଛୋଟ ମୋଟ ବ୍ୟବସାୟ ଥାଏ ଆଜ୍ଞା। ସେତେବେଳେ ଆମର ଚଳିବା ପାଇଁ ବି ଟିକେ ଅସମର୍ଥ ଥାଏ। ଏବେ କିନ୍ତୁ ଠାକୁରଙ୍କ ଦୟାରୁ କିଛି ମୁଁ ଆସିଲି, ଡ୍ରାଇଭିଂ କଲି। ଡ୍ରାଇଭିଂ କଲା ପରେ ବାବା ବି କିଛି ପରିଶ୍ରମ କଲେ, ତାକୁ ନେଇ ଆମର ଏଇ ସଂସାର ଚାଲିଛି। ମୁଁ ଏତିକି କହୁଛି ସେ ଜଗନ୍ନାଥ ପାଖରେ, ଜଗତର ନାଥ ଜଗନ୍ନାଥ।
ଯେଉଁଥିପାଇଁ ଆପଣ ମାର୍ଗ ପାଇଛନ୍ତି, ଯାହା ପାଇଁ ମାର୍ଗ ପାଇଛନ୍ତି, ତାରି ପାଖକୁ ସର୍ବଦା ଆସୁଛନ୍ତି। ନ ଆସିଲେ ମନ ଭଲ ଲାଗିବନି।
ତାଙ୍କ ପାଖକୁ ନ ଆସିଲେ ହିଁ ମନ ଭଲ ଲାଗେନି। ମୁଁ ସକରଓଳା ଗୋଟିଏ ଥର, ସନ୍ଧ୍ୟାବେଳକୁ ଗୋଟିଏ ଥର ନିଶ୍ଚିନ୍ତ ମୁଁ ଆସେ।
କେମିତି ଆପଣଙ୍କ ପୁରୀରେ ରହୁଛନ୍ତି?
ଆଜ୍ଞା, ମୁଁ ତ ପୁରୀରେ ରହୁନି, ପୁରୀରୁ କିଛି ଦୂର ଛାଡ଼ିକି ରହୁଛି। ମୁଁ ଗାଡ଼ି ପ୍ରାୟ ନେଇକି ଆଜ୍ଞା ଆସୁଛି। ଆସିଲା ମାନେ ମୁଁ ନିଶ୍ଚିନ୍ତ ମନ୍ଦିରକୁ ଆସେ। ମୁଁ ମନ୍ଦିରରେ ବାବା ମାଙ୍କ ପାଖରେ ପ୍ରଣାମ, ଆଗ ମା ଲକ୍ଷ୍ମୀଙ୍କ ପାଖକୁ ଯାଏ। ମା ଲକ୍ଷ୍ମୀଙ୍କଠୁ ପରମିସନ୍ ନେଇକି, ଅନୁରୋଧ କରିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ କେମିତି ଏଠି ଭଲରେ ଭଲରେ ମୋ ଘରକୁ ଫେରେ, ଏତିକି କହି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କର ସଂସାର ନିଶ୍ଚିତ ଭାବରେ ଆପଣ ସୁରକ୍ଷା ଭଗବାନ ହିଁ ଆପଣଙ୍କୁ ଦେଇଛନ୍ତି, ଆପଣ ସଂସାରକୁ ଦେଇଛନ୍ତି।
ମୋ ସଂସାର ତ ସେ ଗୋଟିଏ, କେବଳ ଜଗତରନାଥ ଜଗନ୍ନାଥ। ସିଏ ଚାହିଁଲେ ମୁଁ ସବୁ ଜାଗାରେ ତାଙ୍କରି ପାଦ ତଳେ ମୁଁ ସବୁଦିନ ପାଇଁ ଏମିତି ପଡ଼ିକି ରହିଥାଏ।
ଏ ଭାବନା ଥାଉ ସବୁଦିନ ପାଇଁ ମହାପ୍ରଭୁଙ୍କ ପଦାର ବିନ୍ଦରେ ପଡ଼ିଯିବାର ଯେଉଁ ଭାବନା ଆସେ, ସେ ହିଁ ସମର୍ପିତର ଭାବ। ଆଉ ସମର୍ପିତ ହେଇଗଲେ ପ୍ରଭୁ ସବୁ ଦାୟିତ୍ୱ ନେଲେ।
ଆଜ୍ଞା।
ଧନ୍ୟବାଦ ଦେବୀ, ଅନୁଭୂତି ପାଇଁ ଗୋଟିଏ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ତରଫରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ପାଇଥିବା ବ୍ୟକ୍ତିମାନେ ଅଛନ୍ତି। ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ବିଶେଷ ଭକ୍ତମାନଙ୍କୁ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥାଉ, ଜଗନ୍ନାଥଙ୍କ ସମ୍ପର୍କରେ ବିଶ୍ୱାସର କଥାକୁ ସେ ବଖାଣିଥାନ୍ତି। ପ୍ରତିଟି ଅକ୍ଷର ଭିତରେ ଜଗନ୍ନାଥଙ୍କର ସେ ଅନୁଭବ ପାଇଥାନ୍ତି। ତେଣୁ ସେ ଅନୁଭବ ପାଇଥିବା ବ୍ୟକ୍ତିମାନେ ସ୍ୱତଃ ସେ ଆଗ୍ରହର ସହିତ ଆସିଥାନ୍ତି। ସେ ଯେଉଁ ଆଗ୍ରହ ତାଙ୍କର ଥାଏ, ଆମେ ଦର୍ଶନର ଭାବ କିଛି ବ୍ୟକ୍ତ କରିବୁ ଆମ ଭକ୍ତଙ୍କ ପାଇଁ, ସେତେବେଳେ ହେଇଯାଆନ୍ତି ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଭକ୍ତ। ଯେତିକି ଭକ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ସେତିକି ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ଥାଏ। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତ ଆଉ ଜଣେ ଅଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଅନୁଭବ ଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି କିଷାନ ସାହୁ, ବିନିକା, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସୋନପୁରରୁ ଆପଣ ଆସିଛନ୍ତି। ଆପଣ ଚାଲି ଯାଉଥିଲେ ଦର୍ଶନ ସାରି ପୁଣି ପଛୁଆ ଆସିଲେ, କେମିତି ଜାଣିଗଲେ, କେମିତି ଚିହ୍ନିଗଲେ?
ଆଜ୍ଞା। ଆମେ ସବୁବେଳେ ଆପଣଙ୍କର ମାନେ ଏଇଠି ଜୟ ଜଗନ୍ନାଥ ଟିଭି ଦେଖୁ ଆମେ।
ସେଥିପାଇଁ ମନ ହେଲା ନାଇଁ ଆମେ ବି କିଛି ଭକ୍ତଙ୍କ ପାଇଁ ଅନୁଭୂତି କହିବା। ଭଲ ଲାଗିଲା ଆପଣଙ୍କର ଯେତେବେଳେ ଆସିଲେ, ସ୍ୱତଃ ଗୋଟେ ଆଗ୍ରହ ଥାଏ ପ୍ରଭୁଙ୍କ କଥା ଦିପଦ କହିବା, ଅନୁଭୂତିର କଥା।
ନିଶ୍ଚୟ କହିବା। ଆଜ୍ଞା। ହଁ, ସେଇ ଜଗନ୍ନାଥଙ୍କର ତ କଥା ତ ଅପାର ମହିମାନ। ମୋର ଜୀବନରେ ଯୋଉଟା ଅନୁଭବ କରିଛି ଆଜି କହୁଛି, ପ୍ରକାଶ କରୁଛି। ପ୍ରଭୁ ଦାସିଆ ବାଉରୀ ଠାରୁ ନଡ଼ିଆ ଦେଇଥିଲେ ସତ କଥା, ହେଲେ ଏମିତି ରଥ ଦିନ ଥର ଆସିଥାଉ, ମୋର ପତ୍ନୀ କହିଲା ପ୍ରଭୁଙ୍କ ନଡ଼ିଆ ଦଉ। ଦିନେ ଗଲା, 2 ଦିନ ଗଲା, 3 ଦିନ ଯେତେବେଳେ ଆମେ ଫେରିଯିବା ସମୟରେ ଯେତେବେଳେ ମୋତେ ଫୋର୍ସ କଲା, ମୁଁ କହିଲି ହେ ଏତେ ଏତେ ନଡ଼ିଆ ପିଟୁଛନ୍ତି, ତୋର ନଡ଼ିଆଟା କିଏ ନେଉଛି? ସେ ଯେତେବେଳେ ତା ମନଟା ଦୁଃଖ କଲା, ନଡ଼ିଆଟେ କିଣିଲି ଆଉ ପଣ୍ଡାଙ୍କୁ ଦେଲି। ପଣ୍ଡା ନଡ଼ିଆଟା ଟେକି ଦେଇକି ବାଢ଼େଇଲେ, ଆଉ ସେଇଠୁ ପାଣି ଗଳି ପଳେଇଲା। ତୁଳସୀ ପତ୍ର ଦେଇକି ଆମକୁ ଦେଇଦେଲା। ଆମେ ପଳେଇ ଗଲୁ ଖଣ୍ଡେ ଦୂର। ଦେଖିଲୁ ସେ ନଡ଼ିଆ ପ୍ରସାଦ ଯେତେବେଳେ ପାଇବାକୁ ଗଲୁ, ସ୍ୱୟଂ ଗୋଟେ ବାଳକ ଯେମିତି ନଡ଼ିଆ କାମୁଡ଼ି କରି ଖାଇଥାଏ ସେଇଭଳିଆ ହେଇଥିଲା। ଆସିକି ପ୍ରଭୁଙ୍କର ପାଖରେ ଶରଣ ପଶିଲି, କ୍ଷମା କରିବ ପ୍ରଭୁ କହିକରି। ଏତିକି ମୋର ଗୋଟେ ଅନୁଭବ।
ନିଶ୍ଚିତ ଭାବରେ ସେଦିନର ଅନୁଭବ କଥା ଯେତେବେଳେ ଆପଣ କହୁଛନ୍ତି, ସେ ଅନୁଭବ ବାସ୍ତବ ଅନୁଭବ। ତେଣୁ ବାସ୍ତବ ଅନୁଭବଟାକୁ ଯେତେବେଳେ ବ୍ୟକ୍ତ କରିଛନ୍ତି, ପଛୁଆ ଆସିକି କହିଲେ, ନଡ଼ିଆ ଯେତେବେଳେ ଯାଚିଛନ୍ତି ମନ ଭିତରେ ଥିଲା ପ୍ରଭୁ ଏତେ ନଡ଼ିଆ କ'ଣ ଆପଣଙ୍କ ନଡ଼ିଆ ନେବେ, ଏ ଭାବ ଆସିଲା।
ହଁ ନିଶ୍ଚୟ ଆଜ୍ଞା, ସେଇ କଥାକୁ ଟିକେ
କିନ୍ତୁ ସେଇ ପ୍ରଭୁ ନିଜେ ନଡ଼ିଆ ପାଇଛନ୍ତି, ଖାଇଛନ୍ତି ବୋଲି ସ୍ୱୀକାର କଲେ।
ନିଶ୍ଚୟ ସ୍ୱୀକାର କଲୁ ଆଜ୍ଞା। ଆଉ ସେଇଟା ଏମିତି ଭଳିଆ ଯେମିତି ଗୋଟେ ଛୁଆ ପିଲା ଯେମିତି ନଡ଼ିଆ କାମୁଡ଼ିକି ଖାଆନ୍ତି ସେଇଭଳିଆ ହେଇଥିଲା ପ୍ରଭୁ।
ନିଶ୍ଚିତ ଭାବରେ ଇଏ ବି ଗୋଟିଏ ଅନୁଭବ, ସୁନ୍ଦର ଅନୁଭବଟିଏ ରହିଛି। ଧନ୍ୟବାଦ ତ ନିଶ୍ଚିତ ଆପଣଙ୍କୁ ଦେବି। ଆପଣଙ୍କର ଯୋଉଟା ଅବିଶ୍ୱାସ ଥିଲା ତାହା ବିଶ୍ୱାସ ଏବେ ବି ମନରେ ଅଛି।
ହଁ ନିଶ୍ଚୟ ଆଜ୍ଞା, ମୋର ହୃଦୟରେ ସେଇଟା ଲେଖା ହେଇଯାଇଛି। ମୁଁ ଜଗନ୍ନାଥଙ୍କୁ ଭୁଲି ପାରିବି ନାହିଁ ପ୍ରଭୁ,
ଜଗନ୍ନାଥଙ୍କୁ ମୁଁ ଭୁଲି ପାରିବି ନାହିଁ, ସାରା ସଂସାରରେ ଜଗନ୍ନାଥଙ୍କୁ କେହି ଭୁଲି ପାରନ୍ତି ନାହିଁ। ହଉ, ଆପଣ ବି ତା ଭିତରୁ ଜଣେ ଭକ୍ତ ଭାବରେ ସ୍ୱୀକାର ତାଙ୍କ ଦାଣ୍ଡରେ କହୁଛନ୍ତି, ମୁଁ ଜଗନ୍ନାଥଙ୍କୁ ଜୀବନ ଥିଲା ଯାଏଁ କେବେ ଭୁଲିବିନି।
କେବେ ଭୁଲିବିନି ସାର୍, କେବେ।
ଧନ୍ୟବାଦ ଦେବି। ଗୋଟିଏ ବହିଟିଏ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଯେତେବେଳେ ଅନୁଭୂତି ଚାଲିଛି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯିଏକି ତାଙ୍କର ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଆପଣ ଦେଖିଥିବେ, ପରିଣତ ବୟସ ଆସିଲେ ଆମେ ଆପଣଙ୍କୁ ଆଜିର ଅନୁଭୂତି କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅନୁଭୂତିଟିଏ ପାଇଁ ଆମେ ଜଣେ ମା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦେଖନ୍ତୁ। ଆପଣଙ୍କ ନାଁ ଟିକେ କହିଲେ ଆଗ।
ପ୍ରସନ୍ନ ମହାପାତ୍ର, ବଡ଼ଶଙ୍ଖରେ ନୂଆ ସାହିରେ ଆମ ଘର। ମା ଆସିଛନ୍ତି। ଆମର କ'ଣ କି ସେ ଯେଉଁ ଚ୍ୟାନେଲ ଲାଗିଥିଲା।
ଯାହା ହଉ ଆପଣଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ ଆପଣ। ଏଇଥିପାଇଁ ମାଙ୍କର ଅବସ୍ଥା ହ୍ୱିଲ୍ ଚେୟାରରେ ବସିଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ଆମେ ଦେଖୁଛୁ, ଭକ୍ତି ବିଶ୍ୱାସ ଭାବ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମାଙ୍କୁ ଆଣିଛନ୍ତି ଦର୍ଶନ କରିବା ପାଇଁ, ମା କହିଲେ
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଏଠି ଅନୁରୋଧ କରୁଛି ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ। ମୋ ମା ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲକୁ ଦେଖିକିରି ମୁଣ୍ଡିଆ ମାରିକି ତାର ସେ ନିତ୍ୟ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଆମର ଏଇ ଯେଉଁ କେବୁଲ ପୁରୀରେ ଲାଗିଛି, ସେ ବର୍ତ୍ତମାନ ଦେଖାଉନାହାନ୍ତି। ତା ଦ୍ୱାରା ଛତା ଆମେ ଲଗେଇଛୁ।
ନିଶ୍ଚିତ ନିଶ୍ଚିତ କେବୁଲ ଯୋଉ ଲଗେଇ ନାହାନ୍ତି, ସମସ୍ୟା ସମସ୍ତଙ୍କର ଅଛି, ଆପଣଙ୍କର ଏକା ନାହିଁ। ଆପଣ ମୁଁ କଣ କହୁଛି ଆଗ ଶୁଣନ୍ତୁ। କେବୁଲଟାକୁ ଆପଣ ବଦଳେଇ ଦେଇଛନ୍ତି, କହୁଛନ୍ତି ଛତା ଲଗେଇ, ଭଲ ହେଲା, ଭଲ ହେଲା।
ବର୍ତ୍ତମାନ ଛତା ଲଗେଇଛୁ, ଦେଖୁଛନ୍ତି ମା ଖୁସିରେ ବର୍ତ୍ତମାନ। ଆଉ କହିଲେ ଯେ ମୁଁ ଟିକେ ଯିବି ବସିକି ସେଇଠି ଦେଖିବି, ଜଗନ୍ନାଥ ଦର୍ଶନ କରିବି, ଆଉ ଜୟ ଜଗନ୍ନାଥରେ ମୁଁ ଦିନ କେମିତି କହିବି। ମୁଁ କହିଲି ହଉ କୁଆଡ଼େ।
ନିଶ୍ଚିତ ଆପଣଙ୍କ ପାଇଁ ଆମେ ଗର୍ବିତ। ମାଙ୍କୁ ନେଇକି ଆସିଛନ୍ତି, ଆମେ ମାଙ୍କ ପାଖକୁ ଯିବା। କୁହନ୍ତୁ ନ କୁହନ୍ତୁ, କିନ୍ତୁ ତାଙ୍କୁ ଆମେ ଟିକେ ନିଶ୍ଚିତ ପଚାରିବୁ। ମା, ଆପଣଙ୍କ ନାଁ ଟିକେ କହିଲେ,
ମୋ ନାଁ ତୁଳସୀ ଦିବ୍ୟା।
ଆଉ ଟିକେ ଜୋର କହିପାରିବେ?
ତୁଳସୀ ଦିବ୍ୟା।
ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭାରି ପ୍ରବଳ ଇଚ୍ଛା।
ପ୍ରବଳ ଇଚ୍ଛା, ଯାଇ ଆସିପାରୁନି, ଗୋଡ଼ ହାତ ଭାଙ୍ଗିକିରି ପଡ଼ିଛି।
ହଁ,
ଆଉ ଯାଇ ଆସିପାରୁନି କୋଉଠି। ମୋର ପ୍ରବଳ ଇଚ୍ଛା ଜଗନ୍ନାଥଙ୍କୁ ଦେଖିବାକୁ।
ଆଗରୁ ଯେତେବେଳେ ଭଲ ଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ।
ସବୁବେଳେ ଆସୁଥିଲି, ସବୁବେଳେ ଦି ବେଳାରୁ ଯୋଉ ବେଳା ହେଲା ସୁବିଧା ଦେଖି ଆସୁଥିଲି। ଆଉ ଏବେ ତ ଗୋଡ଼ ହାତ ଭାଙ୍ଗିକିରି ପଡ଼ିଗଲି, ଆଉ କିଛି ଦେଖ।
ଯେତେବେଳେ ଆପଣ ଆସିଛନ୍ତି ଆଜି, ଏ ମନୋବଳ ଆପଣଙ୍କର କିଏ ଦେଲା?
ମନୋବଳ ସେଇ ପ୍ରଭୁ ଦେଲେ, ଆଉ କିଏ ଦବ ମନୋବଳ? ପୁଅ
କେତେ ବର୍ଷ ମନୋବଳ କିଏ ଦଉଛି ଆପଣଙ୍କୁ?
ମୋ ପୁଅ, ଏଇ ପୁଅ ଭିଡ଼ିକିରି ଆଣୁଛି, ଚାଲେ ଦେଖିବୁ। ଆଉ ଇଏ ବଡ଼ଦାଣ୍ଡରେ ବସିକିରି ମୁଁ କହିଲି ମୁଁ ଟିକେ
ହଉ ମା, ଆପଣ ଏ ବୟସରେ ମନ ଅଛି ପ୍ରଭୁଙ୍କ ପ୍ରତି। ପ୍ରଭୁ
ପ୍ରଭୁଙ୍କ ପ୍ରତି ଅଛି ମନ, ପ୍ରଭୁ ମୋତେ ଆଣିଛନ୍ତି ବାପା, ମୋତେ ପ୍ରଭୁ ଆଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସବୁବେଳେ, ସକାଳ ହେଲେ ଲଗେଇ ଦଉଛି, ରାତି 4ଟାରୁ ଲଗେଇ ଦଉଛି ଯେ ସବୁ ଦେଖୁଛି। ଆଉ ସେ ନ ଦେଖିଲେ ମୋ ମନ ଶାନ୍ତି ହଉନି।
କେତେ ବୟସ ହବ ଆପଣଙ୍କର?
ସେ 90 ହେଲା।
90 ବର୍ଷ ବୟସରେ ଆପଣ ପହଞ୍ଚିଛନ୍ତି। ଏଇ ଯୋଉ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ମୋର ବିଶ୍ୱାସ ରହିଛି ହେ ଭଗବାନ।
ହଉ ମା, ଆଉ ଖରାରେ ବେଶୀ ସମୟ ରୁହନ୍ତୁନି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଦେଖୁଛନ୍ତି ମନର ବଳ ଯେତେବେଳେ।
ପ୍ରଭୁଙ୍କର ଡୋରିରେ ଟାଣି ଆଣିଲେ।
ଧନ୍ୟବାଦ ଦେବି ଆପଣଙ୍କୁ ମା। ଖରା ହଉଛି, ବୁଢୀ ଲୋକ।
ହଁ, ପ୍ରଭୁଙ୍କ ଡୋରିରେ ଟାଣି ଆଣିଲେ।
ଅନେକ ନିଶ୍ଚିତ ଭାବରେ ଯୋଉ ଭକ୍ତ ଭକ୍ତାମାନେ ଆସୁଛନ୍ତି, ଆପଣ ନିଜେ ଦେଖୁଛନ୍ତି। ମନ ଯଦି ପ୍ରଭୁଙ୍କ ପାଖରେ ଥିବ, ଯୋଉ କୁହନ୍ତି ମନୋବଳ ଯଦି ଥିବ, ପ୍ରଭୁ ନେଇ ଆସିବାର ବ୍ୟବସ୍ଥା କରନ୍ତି। ତାହା ହିଁ ସେ ନିଜେ ଚାଲିବାର। ବୃଦ୍ଧା ଜଣକ 90 ବର୍ଷରେ ପହଞ୍ଚିଲେଣି, ହ୍ୱିଲ୍ ଚେୟାରରେ ବସିଛନ୍ତି। ହ୍ୱିଲ୍ ଚେୟାରରେ ବସିବା ପାଇଁ ମଧ୍ୟ ତାଙ୍କର ସକ୍ଷମ ଶକ୍ତି ନାହିଁ। ଆଣିଛନ୍ତି କିଏ ପଚାରିଲେ କହୁଛନ୍ତି ମହାପ୍ରଭୁ ମୋତେ ଆଣିଛନ୍ତି। ଇଏ ହେଉଛି ପ୍ରଗାଢ଼ ବିଶ୍ୱାସ, କାରଣ ଇଏ ହେଉଛନ୍ତି ବିଶ୍ୱାସର ଠାକୁର। ସେଇଥିପାଇଁ ଆଣିବାର ଦାୟିତ୍ୱ ପ୍ରଭୁ ନେଇଥାନ୍ତି, ତାହା ହିଁ ପ୍ରମାଣିତ କରିଛନ୍ତି। 90 ବର୍ଷିଆ ବୟୋଜ୍ୟେଷ୍ଠା ଯେତେବେଳେ କହୁଛନ୍ତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ସେ ହିଁ ତାଙ୍କ ପାଇଁ ପ୍ରଭୁଙ୍କ ପ୍ରତି ଭଲ ପାଇବା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ହଉ, ଠିଆ ହୁଅନ୍ତୁ, ନା ଟିକେ କହିଲେ।
ଆଜ୍ଞା, ସଦାଶିବ ସେନାପତି, କଣ୍ଟିଲ କଳଟାଙ୍ଗି।
କଣ୍ଟିଲ ନୀଳମାଧବ।
ଆଜ୍ଞା, ହଁ ଆଜ୍ଞା, ହଁ।
ଅନୁଭୂତି କହିଲେ, ନୀଳମାଧବଙ୍କର ଅନୁଭୂତି କହିବେ ନା ଜଗନ୍ନାଥଙ୍କର କହିବେ?
ଜଗନ୍ନାଥ କହିବି। ଜଗନ୍ନାଥଙ୍କ ଯେଉଁଠିକି ଆସିଛି ମୁଁ ଆଜ୍ଞା, 4 ଜଣ ବାହାରିଲିଣି ଆସିବା ପାଇଁ ଠାକୁରଙ୍କ ପାଖକୁ। ବର୍ଷା ଲାଗି ରହୁଛି, ଚାଷ କାମ ଲାଗିଛି। ବୋଲେ କ'ଣ କରିବା, ପଣସଟା ବାରିରେ ପାଚିଛି, ଠାକୁରଙ୍କୁ ଯାଚିଛି ଯେ ପାନ ପାରିରେ ପାଚୁନି, ପାଚିଗଲା, ଧରିକି ଆସିଲି। ଆସିକି ପଣସଟା ଠାକୁର ଭୋଗ ଲାଗି କଲି, କହିଲି ଶେଷ ସାତ ରହୁଛି, ମୁଁ ସବୁବେଳେ ଦେଖୁଛି।
ନିଶ୍ଚିତ ଭାବରେ ଆପଣ କି ହସ କି ଖୁସି ଆପଣଙ୍କର। ଜଗନ୍ନାଥଙ୍କ ପାଇଁ ଗୋଟେ ବାଡ଼ିର ପଣସଟିଏ ନେଇକି ଆସି, ଗଛରେ ପାଚିଲା ନା ନିଜେ?
ଆଜ୍ଞା, ଗଛରେ 4 ଜଣ ପାରିକି ଥୋଇଛି, ଆସିବି ଆସିବି ବୋଲେ ଆସି ହଉନି। କହିଲି ଯିବାଟା ଯିବି, ଆଜି ଭଲ ଭଲ ବି ଆସିଲି।
ଏମିତି ବି ଅନେକ ଭକ୍ତ ଥାଆନ୍ତି, ବାଡ଼ି ନଡ଼ିଆ ହଉ, ବାଡ଼ି ପଣସ ହଉ, ବାଡ଼ି ସପୁରୀ ହଉ, କାଳିଆଙ୍କ ପାଇଁ ସେ ରଖିଥିବେ, ସାଇତିକି ରଖିଥିବେ, ପୁରୀକି ଆସିଲେ ନେଇକି ଆସିବେ।
ଆଜ୍ଞା, ଠାକୁର ଆଜ୍ଞା, ଏଟା ଭଲରେ ବି ପାଚିଲା, ସବୁ ଛୋଟ ମୋର ଏକର କଣାକୁ ଯାହା ଏଇଟା ଭଲରେ ହେଇଛି। ଗଲା ଗଲି ନେଇକି ଯିବି ଠାକୁର ପାଖକୁ। ପୁଅ କହିଲା, ବାପା ଏଇଠୁ ନେଇ ହବନି। ମୁଁ କହିଲି ନାଇଁ ନା, ମୁଁ କହିଛି ମାନେ ନେଇକି ଯିବି, ଶେଷ କହିବି ଠିକ୍ ପାଇ ଆପଣଙ୍କ ଆଜି ବଢ଼ି ଭାରି ଖୁସି ମୁଁ। ଯାହା ହଉ ମୁଁ ବହୁତ ଠାକୁରଙ୍କୁ ଦେଇ ଦେଇକି ଆଇଛି, ଅଛି ପାଖରେ ବି ଆହୁରି ଅଛି, ପାଖରେ ଆହୁରି।
ପଣସ କୁଆଡ଼େ ଗଲା? ଆମ ପାଇଁ ଆଣିନାହାନ୍ତି ବାଡ଼ି?
ବସା ଥୋଇକି ଆଣିଦେବ ଟିକେ କଲେ।
ବସାରେ ଥୋଇଲେ କଣ ଆଉ ହବ?
ମୁଁ ଆଜ୍ଞା ଏଟା ଅଧା ପତିତ ଭାଇନାଙ୍କୁ ଦେଲି, ଯେଉଁ ପୂଜା କରୁଛନ୍ତି ତାଙ୍କୁ ଅଧା ଦେଲି, ସେ କାଟିକି ରଖିଲେ।
ହଉ, ଆପଣ ପ୍ରଭୁ ଆଜି ଆପଣଙ୍କ ବାଡ଼ି ପଣସ ଗ୍ରହଣ କରିଛନ୍ତି।
ଆଜ୍ଞା ହଁ, ପୁରା ଭଳିଆ ଭିତରକୁ ନେଇଗଲି, ମୁଁ ଛାଡ଼ିଦେଲେ ଭାଇନା, ଇଏ ପୋଲିସ ଭାଇନା ଛାଡ଼ିଦେଲେ। କହିଲେ ଆପଣ କହିଲେ ବୁଢ଼ା ଲୋକ, ମୁଁ ଏତେ ବାଟ ଆସି ଆଉ ତମେ ଶୀଘ୍ର ଟିକେ ଛାଡ଼ିଦେଲେ, ପୁରା ଭିତରକୁ ନେଇଗଲେ ମୋତେ।
ସବୁଠୁ ଆଜି ବେଶୀ ଖୁସି ଆପଣ
ହଁ ଆଜ୍ଞା, ପୁରା ଖୁସି, ମୁଁ ସବୁବେଳେ ଖୁସି ତମକୁ ଦେଖିକି।
ନା ଜଗନ୍ନାଥଙ୍କୁ ପଣସ ଆଣି ଦେଇଛନ୍ତି, ଆଗରୁ ଆଉ କଣ ଆଣିକି ଦେଇଛନ୍ତି?
ଆଜ୍ଞା। ଆଗରୁ ମୁଁ ଆସେ ଖାଲି ଦର୍ଶନ କରି ଯାଏ, ମୁଁ ଆଉ ଇଏ ଆସିଲି, ଯାତ୍ରା ଟାଇମ୍ ଆସିପାରିଲିନି। ଗୋଟେ ଅଷ୍ଟପହରି ପଡ଼ିଥିଲା ଆଜ୍ଞା ସଳିସି ବିହାର, 6 ଦିନ ରହିଲି।
ଅଷ୍ଟପହରୀରେ ଆପଣ କ'ଣ କରନ୍ତି?
ହଁ, ବାୟକ ଗାୟକ ସବୁ। ହଁ।
ବାୟକ କ'ଣ ବଜାନ୍ତି?
ଏ ନାମ ଭିତରେ ଯାହା ଆଉ ନାମ କରେ।
ନା, ଯୋଉ ବାୟକ କହିଲେ କ'ଣ ବଜାନ୍ତି?
ହେ ଖୋଳ ବାଜି, ମୃଦଙ୍ଗ ଆଉ।
ମୃଦଙ୍ଗ? ମୃଦଙ୍ଗରେ ଯେତେବେଳେ ବଜାନ୍ତି ଆପଣ କ'ଣ ଗୋଟିଏ ବୋଲ କହିଲେ?
ଧେ ତରଳ ତିନିଟା ଖିଟା ଧୋତରଳ ଧୋଇଆ ତିନିଟା ଏଇ ବାଜା ଯୋଉ ଗୀତ ନେଇକି ବଜା ହବ।
ନାଇଁ, ଜାଣିଛନ୍ତି, ନହେଲେ ବୋଲ ଡାକି ପାରିବେନି।
ନାଇଁ, ମୁଁ ଗାୟକ ବାୟକ ସବୁଠି ପାଳିବା ସବୁ ପ୍ରକାର।
ଆପଣ ଏଇ ଯୋଉ ସଂକୀର୍ତ୍ତନରେ କାହିଁ ମିଶିଗଲେ?
ହଁ ଆଜ୍ଞା, ମୋର ତ ଜଞ୍ଜାଳ ସରିଲା, ପୁଅ ଗୋଟିଏ ଝିଅ ତିନିଟା, ସେ ତାଙ୍କ ବାଟରେ ରହିଲେ ସବୁ ଭଲ, ପିତାଙ୍କ ଆଶୀର୍ବାଦ ଆଜ୍ଞା ଭଲ ହେଇଯାଇଛି।
ଜଞ୍ଜାଳ ତୁଟିଗଲା ପରେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ।
ମୁଁ ଡେଲି ଦିନ ଶୋଇଲା ଦିହ ଠାକୁରଙ୍କ ନାମ ଚଲେଇଥିବି। ମୁଁ ମୋର ମୋତେ ଗର୍ବ କରୁନି, ମୁଁ ସବୁବେଳେ ଖୁସି। ସେ ଜଗନ୍ନାଥ ଚ୍ୟାନେଲ ଦେଖିବି, ସେଇଟା ଛାଡ଼ି କରି ସେ 500 ଟଙ୍କା ନେଉ ମୁଁ ପକେଇକି ଦେଖିବି। ମୁଁ ଭାରି ଖୁସି ସବୁବେଳେ କହି ଯିବି, ଟିକେ ଅନୁଭୂତି କହିବି ଆଉ ସେସବୁ ସାରିକି ଥିବେ ପ୍ରକୃତ ଅଛନ୍ତି କାଲି ଭଜନ ଥିଲେ।
ହଉ, ନିଶ୍ଚିତ ଭାବରେ ବାଡ଼ି ପଣସ ଆଣି ମହାପ୍ରଭୁଙ୍କୁ ଦେଇ ଖୁସି ଆନନ୍ଦ ହେଇଛନ୍ତି। ସେମିତି ବାଡ଼ିରେ ଯାହା ହଉଛି କାଳିଆ ସାଆନ୍ତଙ୍କ ପାଇଁ ଆଣନ୍ତୁ, ସେ ଖୁସିରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଦେଖୁଛନ୍ତି ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ପୁରୀକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ଭକ୍ତ ନିଜ ସତ୍ତାରେ ନଥାନ୍ତି, ସବୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ସତ୍ତାରେ ମିଶିଯାଆନ୍ତି, ହଜିଯାଆନ୍ତି ପ୍ରଭୁଙ୍କ ପାଖରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, ଆମେ ଏଇଠି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଦର୍ଶନ, ଯେଉଁ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସର ଠାକୁରଙ୍କୁ ଆମେ ଦର୍ଶନ କରିବା। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରିତ କରାଯାଉଛି ସେ ସମ୍ପର୍କରେ ଜାଣିବା। ସେ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଥରୁଟିଏ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ନୂଆ ନୂଆ।